ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଗୋଟେ ଷ୍ଟ୍ରାଟେଜି ନେଇ ଆସିଛି। ଯେଉଁମାନେ କି ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା'ର ସିଲାବସ୍ ପ୍ରୋସେସ୍, ଏକ୍ଜାମ୍ ପ୍ରୋସେସ୍ ଏବଂ କ'ଣ କ'ଣ ପ୍ଲାନ୍ କରିବାକୁ ପଡ଼ିବ ପରୀକ୍ଷା ପାଇଁ, କ'ଣ ପଢ଼ିବେ, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ପଢ଼ିବେନି। କାହିଁକିନା ସବୁ ପିଲା କ'ଣ ପଢ଼ିବେ ଉପରେ ସେଇଟା ଇମ୍ପୋର୍ଟାଣ୍ଟ ଦେଉଛନ୍ତି, କ'ଣ କେଉଁଟା ପଢ଼ିବେନି ସେଇଟା ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ସେଥିପାଇଁ ସେମାନେ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି। ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ କେଉଁଥିରେ କେତେ ମାର୍କ ଆସିବ, କେମିତି ପ୍ରିପାରେସନ୍ କଲେ ଆପଣମାନେ ଏଇସବୁ ମାନେ ଭଲସେ ଆପଣମାନେ ପ୍ରିପାରେସନ୍ ହେଇପାରିବେ ଆଉ ନିଶ୍ଚିତ ଜବ୍ ପକ୍କା କରିପାରିବେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବାକୁ ଯାଉଛୁ। ଫାଷ୍ଟ ଅଫ୍ ଅଲ୍ ଯେଉଁଟାକି ମୁଁ କହିବାକୁ ଚାହୁଁଛି କି plan of examination, examination plan ଯେଉଁଟା ରହିଛି, ପ୍ଲାନ୍ କ'ଣ ରହୁଛି ନା ପ୍ରଥମେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଯେଉଁଟାକି 5 ମାର୍କର ଆସିବ। ତାପରେ କଥା କ'ଣ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସେମାନେ ଏଫିସିଏନ୍ସି ଟେଷ୍ଟ କରିବେ, ଯେଉଁଟାକି 30 ମାର୍କ। କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, କ'ଣ ଏଫିସିଏନ୍ସି, ମୁଁ ଆପଣଙ୍କୁ ସବୁ କିଛି ଏଥିରେ କହିବି। ସବୁ ଭିଡ଼ିଓଟାକୁ ଆପଣ ବିନା ସ୍କିପ୍ରେ ଦେଖି ଚାଲନ୍ତୁ। ତାପରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ଥିବ ସେମାନଙ୍କ ପାଇଁ 10 ମାର୍କ ମିଳିବ। NCC certificate ଯେଉଁମାନଙ୍କର ଥିବ ସେମାନଙ୍କ ପାଇଁ 5 ମାର୍କ ମିଳିବ। ତାପରେ ରିଟିନ୍ ଏକ୍ଜାମିନେସନ୍ ରହୁଛି 50 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କରେ ରହିବ ଏକ୍ଜାମ୍। ବୁଝିହେଲା? ଆପଣମାନଙ୍କୁ ମାର୍କ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେଲି, ଅବଗତ କରାଇଦେଲି। ତାପରେ ଦେଖିବେ ଯେଉଁଟା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ସେଟା କ'ଣ ରହୁଛି ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଲା ଯେଉଁମାନେ କ୍ୟାଟେଗୋରୀ ମେନ୍ କ୍ୟାଟେଗୋରୀ ରହୁଛି, ଓମେନ୍ କ୍ୟାଟେଗୋରୀ ରହୁଛି। ମେନ୍ରେ ଯେଉଁମାନେ UR, SEBC ଆଉ ST, SC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାଙ୍କ ହାଇଟ୍ ରହୁଛି 168 ସେଣ୍ଟିମିଟର, ୱେଟ୍ ରହିବା ଦରକାର 55 କେଜି। ଆଉ ଯେଉଁମାନେ ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ମେନ୍ରେ, ସେମାନଙ୍କର ରହିବ ହାଇଟ୍ 158 ସେଣ୍ଟିମିଟର, ୱେଟ୍ ରହିବ 50 କେଜି। ଆଉ ତାପରେ ଚେଷ୍ଟ କଥା ଯଦି ଦେଖିବା, ମେନ୍ ମାନଙ୍କର ଯେଉଁ UR, SEBC, SC ମାନଙ୍କ ପାଇଁ 81 ସେଣ୍ଟିମିଟର ରହିବ ଅନଏକ୍ସପେଣ୍ଡେଡ଼, ଆଉ ଏକ୍ସପେଣ୍ଡେଡ଼ ରହିବ 86 ସେଣ୍ଟିମିଟର। ଏବଂ ଯେଉଁମାନେ ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାଙ୍କର ଚେଷ୍ଟ ଦେଖାଯିବ 81 ସେଣ୍ଟିମିଟର ରହିବ ଅନଏକ୍ସପେଣ୍ଡେଡ଼, ଏକ୍ସପେଣ୍ଡେଡ଼ ହେବ 86 ସେଣ୍ଟିମିଟର। ଯେଉଁମାନେ ଓମେନ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନେ UR, SEBC, SC, ST ଯେକୌଣସି କ୍ୟାଟେଗୋରୀ ହେଲେ ମଧ୍ୟ ସେମାନଙ୍କର ହାଇଟ୍ ରହିବ 153 ସେଣ୍ଟିମିଟର ଏବଂ ୱେଟ୍ ରହିବ 45 କେଜି। ଏତିକି କ୍ୟାଟେଗୋରୀ ଆପଣମାନଙ୍କର ଥିଲେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କୁ ମାର୍କ ମିଳିବ। କେତେ ମାର୍କ କହିଥିଲି ନା 5 ମାର୍କ ମିଳିବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ରହୁଛି 30 ମାର୍କ। କ'ଣ ରହୁଛି ସେଥିରେ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ରହୁଛି ଯେଉଁମାନେ ମେନ୍ କ୍ୟାଟେଗୋରୀରେ ଯାଉଛନ୍ତି, UR, SEBC ଆଉ SC category, ତାଙ୍କମାନଙ୍କ ପାଇଁ 168 ସେଣ୍ଟିମିଟର ରହିବ ତାଙ୍କର କ'ଣ, ଯେଉଁମାନଙ୍କର 168 ସେଣ୍ଟିମିଟର ତାଙ୍କୁ 0 ମାର୍କ ମିଳିବ। 169ରୁ 170 ଯେଉଁମାନଙ୍କୁ 1 ମାର୍କ ମିଳିବ। 171ରୁ 173 ଯେଉଁମାନଙ୍କୁ 2 ମାର୍କ, 174ରୁ 176 ହାଇଟ୍ ରହିବ ସେମାନଙ୍କୁ 3 ମାର୍କ ମିଳିବ। 177ରୁ 179 ସେମାନଙ୍କୁ 4 ମାର୍କ ମିଳିବ। 180ରୁ ଏବଭ ଯେଉଁମାନେ ରହିବ ସେମାନଙ୍କୁ 5 ମାର୍କ ମିଳିବ। ଯେଉଁମାନେ ST କ୍ୟାଟେଗୋରୀରେ ବିଲଙ୍ଗ କରିବେ ସେମାନଙ୍କର 158 ଯେଉଁମାନଙ୍କର 0 ମାର୍କ, ଯେଉଁମାନେ 159ରୁ 160 ସେମାନଙ୍କୁ 1 ମାର୍କ ମିଳିବ। ଆଉ ଯେଉଁମାନେ 161ରୁ 163 ସେମାନଙ୍କୁ 2 ମାର୍କ ମିଳିବ। ଯେଉଁମାନଙ୍କ 164ରୁ 166 ସେମାନଙ୍କୁ 3 ମାର୍କ ମିଳିବ। 167ରୁ 169 4 ମାର୍କ, 170ରୁ ଏବଭ ଯେଉଁମାନଙ୍କୁ 5 ମାର୍କ ମିଳିବ। ଯେଉଁମାନେ ଓମେନ୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ UR, SEBC ଆଉ SC STଙ୍କ ପାଇଁ ସମସ୍ତଙ୍କ ପାଇଁ ସମାନ ରହିବ, ଯେଉଁଟାକି 153 ସେଣ୍ଟିମିଟର ଯେଉଁମାନଙ୍କର ରହିବ ସେମାନଙ୍କୁ 0 ମାର୍କ, 154ରୁ 155 1 ମାର୍କ, 156ରୁ 158 2 ମାର୍କ, 159ରୁ 161 3 ମାର୍କ, 162ରୁ 164 4 ମାର୍କ, 165 ଏବଭ ଯେଉଁମାନଙ୍କର ରହିବ ସେମାନଙ୍କୁ 5 ମାର୍କ ଲେଖାଏଁ ମିଳିବ। ତାପରେ ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ମୁଁ ଆପଣଙ୍କୁ କହିଲି କ'ଣ ନା ଏଇ ଅନୁସାରେ ଆପଣଙ୍କର ହାଇଟ୍ ଥିଲେ ଆପଣଙ୍କୁ ଏଇ ଅନୁସାରେ ମାର୍କ ମିଳିବ। କିନ୍ତୁ ଯେଉଁ 30 ମାର୍କ ଏଫିସିଏନ୍ସି ଟେଷ୍ଟ ପାଇଁ ମୁଁ କହିଥିଲି, ସେ 30 ମାର୍କ କ'ଣ କ'ଣ ଡିଷ୍ଟ୍ରିବ୍ୟୁସନ୍ ହୋଇଛି ମୁଁ ଆପଣଙ୍କୁ ଦେଖିଦେଉଛି। ବର୍ତ୍ତମାନ ରହିଛି ମେଲ୍ କ୍ୟାଟେଗୋରୀ ପାଇଁ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର 30 ମାର୍କ କେମିତି କ'ଣ ହେଉଛି ନା ଫାଷ୍ଟ ହେଉଛି ୱାକିଂ ଟେଷ୍ଟ, ଯେଉଁଟାକି 25 କିଲୋମିଟର ରହୁଛି ୱାକିଂ ଟେଷ୍ଟ ପାଇଁ, ଯେଉଁଟାକି 10 ମାର୍କ ରହୁଛି ୱାକିଂ ଟେଷ୍ଟ ପାଇଁ। ଯେଉଁମାନେ କି 2.5 ଘଣ୍ଟା ଭିତରେ ପହଞ୍ଚି ପାରିବେ, 2 ଘଣ୍ଟା 30 ଭିତରେ ପହଞ୍ଚି ପାରିବେ, ସେମାନଙ୍କୁ 10 ମାର୍କ ମିଳିବ। ଯେଉଁମାନେ 2 ଘଣ୍ଟା 31 ମିନିଟ୍ରୁ 3 ଘଣ୍ଟା ଭିତରେ ପହଞ୍ଚିବେ, ସେମାନଙ୍କୁ 7 ମାର୍କ ମିଳିବ। ଯେଉଁମାନେ 3 ଘଣ୍ଟା 1 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ ଭିତରେ ପହଞ୍ଚିବେ, ସେମାନଙ୍କୁ 4 ମାର୍କ ମିଳିବ। ଯେଉଁମାନେ 3 ଘଣ୍ଟା 31 ମିନିଟ୍ରୁ 4 ଘଣ୍ଟା ଭିତରେ ପହଞ୍ଚିବେ, ସେମାନଙ୍କୁ 2 ମାର୍କ ମିଳିବ। ଆଉ ଯେଉଁମାନେ 4 ଘଣ୍ଟାରୁ ପାରେଇ ଦେବେ, ସେମାନଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ଏ ରହିଲା ତା'ର ପ୍ରୋସିଡ଼ିଓର। ତାପରେ ଯେଉଁମାନେ ସାଇକ୍ଲିଂ ଟେଷ୍ଟ ପାଇଁ ଯିବେ, ସାଇକେଲ ଟେଷ୍ଟ ରହୁଛି 5 ମାର୍କ, ଯେଉଁଟାକି କ୍ୱାଲିଫାଇଂ ଡିଷ୍ଟାନ୍ସ ରହୁଛି 1.6 କିଲୋମିଟର, ଯେଉଁଟାକି 1.6 କିଲୋମିଟର ଆପଣଙ୍କୁ ସାଇକ୍ଲିଂ କରିବାକୁ ପଡ଼ିବ, ଯେଉଁଥିପାଇଁ 5 ମାର୍କ ଅଛି। ଯେଉଁମାନେ 3 ମିନିଟ୍ ଭିତରେ ପହଞ୍ଚିବେ, ସେମାନଙ୍କୁ ମିଳିବ 5 ମାର୍କ। ଯେଉଁମାନେ 4 ମିନିଟ୍ ଭିତରେ ପହଞ୍ଚିବେ, ସେମାନଙ୍କୁ 4 ମାର୍କ। ଯେଉଁମାନେ 5 ମିନିଟ୍ ପହଞ୍ଚିବେ, ସେମାନଙ୍କୁ 3 ମାର୍କ। ଯେଉଁମାନେ 6 ମିନିଟ୍ ଭିତରେ ପହଞ୍ଚିବେ, ସେମାନଙ୍କୁ ରହିବ 1 ମାର୍କ। ଯେଉଁମାନେ 6 ମିନିଟ୍ ପାରେଇ ଦେବେ, ସେମାନଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ତାପରେ ହାଇ ଜମ୍ପ କଥା ରହୁଛି, ଯେଉଁମାନେ କି ହାଇ ଜମ୍ପ ପାଇଁ ରହୁଛି 5 ମାର୍କ, ଯେଉଁମାନେ କି କ୍ୱାଲିଫାଇ ରହୁଛି 1.22 ମିଟର୍ସ, ଯେଉଁଟାକି if cleared it first chance, first chance ଯେଉଁମାନେ କ୍ଲିୟର କରୁଛ, ତାର 5 ମାର୍କ ମିଳୁଛି। ସେକେଣ୍ଡ ଚାନ୍ସରେ କ୍ଲିୟର କଲେ 2 ମାର୍କ, 3 ମାର୍କ ମିଳିବ। ଥାର୍ଡ଼ ଚାନ୍ସରେ କ୍ଲିୟର କଲେ 2 ମାର୍କ ମିଳିବ। ତାପରେ ରହିବ ବୋର୍ଡ଼ ଜମ୍ପ, ଯେଉଁଟାକି 5 ମାର୍କ ରହୁଛି, କ୍ୱାଲିଫାଇଂ ରହୁଛି 3.66 ମିଟର ପାଇଁ। ଫାର୍ଷ୍ଟ ଚାନ୍ସରେ କଲେ 5 ମାର୍କ, ସେକେଣ୍ଡ ଚାନ୍ସରେ କଲେ 3 ମାର୍କ ଏବଂ ଥାର୍ଡ଼ ଚାନ୍ସରେ କଲେ 2 ମାର୍କ। ତାପରେ ରୋପ୍ କ୍ଲାଇମ୍ବିଂ ରହୁଛି, ଯେଉଁଟାକି କ୍ୱାଲିଫାଇଂ ହାଇଟ୍ ରହୁଛି 6 ମିଟର, 6 ମିଟର ପାଇଁ ରହୁଛି। ଇଫ୍ ଯେଉଁଟା କ୍ଲିୟର ହେବ, ଯଦି ରୋପ୍ ତୁମେ ଫାର୍ଷ୍ଟ ଚାନ୍ସରେ ଚଢ଼ି ପାରୁଛ, ତୁମକୁ ମିଳିବ 5 ମାର୍କ। ଯଦି ସେକେଣ୍ଡ ଚାନ୍ସରେ କରୁଛ, ତାହେଲେ ମିଳିବ ଯଦି ରୋପ୍ ଚଢ଼ିବା ପାଇଁ ତୁମେ ଫାର୍ଷ୍ଟ ଚାନ୍ସ କ୍ଲିୟର କରୁଛ, ସେଇଟା ହେଲା 5 ମାର୍କ, ସେକେଣ୍ଡ ଚାନ୍ସ କଲେ 3 ମାର୍କ ଏବଂ ଥାର୍ଡ଼ ଚାନ୍ସ କଲେ 2 ମାର୍କ ରହୁଛି। ତାପରେ ସୁଇମିଂ ପାଇଁ ରହୁଛି 40 ମିଟର ରହୁଛି ସୁଇମିଂ ପାଇଁ, ଯେଉଁଥିରେ distance cover within 8 minutes, ଯେଉଁ 8 ମିନିଟ୍ ସମୟ ଦିଆଯିବ, ସେଥିରେ ଯେଉଁମାନେ କ୍ଲିୟର କରିପାରିବେ ସେମାନେ କ୍ୱାଲିଫାଏ ହେବେ, ନଚେତ୍ ସେମାନେ ଡିସ୍କ୍ୱାଲିଫାଏ ହେବେ। ଫିମେଲ୍ କ୍ୟାଟେଗୋରୀ ପାଇଁ ଯଦି ଦେଖିବା, ଫିମେଲ୍ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ରହୁଛି। ଯେଉଁମାନେ 2.5 ଘଣ୍ଟା ଭିତରେ ପହଞ୍ଚିବେ, ସେମାନଙ୍କୁ 10 ମାର୍କ ମିଳିବ। ଯେଉଁମାନେ 2 ଘଣ୍ଟା 31 ମିନିଟ୍ରୁ 3 ଘଣ୍ଟା ଭିତରେ ପହଞ୍ଚିବେ, ସେମାନଙ୍କୁ 7 ମାର୍କ। ଯେଉଁମାନେ 3 ଘଣ୍ଟା 1 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ ଭିତରେ ପହଞ୍ଚିବେ, ତାକୁ 4 ମାର୍କ ମିଳିବ। ଯେଉଁମାନେ 3 ଘଣ୍ଟା 31 ମିନିଟ୍ରୁ 4 ଘଣ୍ଟା ଭିତରେ ପହଞ୍ଚିବେ, ସେମାନଙ୍କୁ 2 ମାର୍କ ମିଳିବ। ଯେଉଁମାନେ 4 ଘଣ୍ଟା ପରେ ପହଞ୍ଚିବେ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ସେମିତି ସାଇକେଲ ଟେଷ୍ଟ ପାଇଁ ମଧ୍ୟ ରହୁଛି 1.6 କିଲୋମିଟର, 6 ମାର୍କ ପାଇଁ ରହୁଛି। ଯେଉଁମାନେ 5 ମିନିଟ୍ରେ କ୍ଲିୟର କରିବେ, ସେମାନଙ୍କୁ ମିଳିବ, ଫିମେଲ୍ କାଟେଗୋରୀ ସେମାନଙ୍କୁ 6 ମାର୍କ ମିଳିବ। ଯେଉଁମାନେ 6 ମିନିଟ୍ରେ କ୍ଲିୟର କରିବେ, ତାକୁ 4 ମାର୍କ ମିଳିବ। ଯେଉଁମାନେ 7 ମିନିଟ୍ରେ କ୍ଲିୟର କରିବେ, ସେମାନେ 3 ମାର୍କ। 10 ମିନିଟ୍ରେ କ୍ଲିୟର କଲେ 1 ମାର୍କ। 10 ମିନିଟ୍ ପରେ ଯଦି କରୁଛନ୍ତି, ସେମାନେ ଡିସ୍କ୍ୱାଲିଫାଏ ହେବେ। ସେଇଭଳି ହାଇ ଜମ୍ପ ପାଇଁ ରହୁଛି 7 ମାର୍କ। ଯେଉଁମାନେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କଲେ 7 ମାର୍କ, ସେକେଣ୍ଡ ଚାନ୍ସରେ କଲେ 4 ମାର୍କ, ଥାର୍ଡ଼ ଚାନ୍ସରେ କଲେ 3 ମାର୍କ। ଯେଉଁମାନେ କି ବୋର୍ଡ଼ ଜମ୍ପ ପାଇଁ କରିବେ, ସେମାନଙ୍କୁ ରହୁଛି 2.75 ମିଟର। ଯେଉଁମାନେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିବେ, 7 ମାର୍କ ମିଳିବ। ସେକେଣ୍ଡ ଚାନ୍ସରେ କ୍ଲିୟର କଲେ 4 ମାର୍କ ମିଳିବ। ଥାର୍ଡ଼ ଚାନ୍ସରେ କ୍ଲିୟର କଲେ 3 ମାର୍କ ମିଳିବ। ସୁଇମିଂ ପାଇଁ ମଧ୍ୟ ରହୁଛି 40 ମିଟର ରହୁଛି, ଯେଉଁମାନେ 10 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଯଦି 10 ମିନିଟ୍ରେ ସେମାନେ କ୍ଲିୟର କରିପାରୁନାହାନ୍ତି, ତାହେଲେ ସେମାନେ ଡିସ୍କ୍ୱାଲିଫାଏ ହେବ। ତାପରେ if the candidate fails to qualify in any of the event, ଯଦି କୌଣସି ଇଭେଣ୍ଟରେ ସେମାନେ ଫେଲିୟର ହେଉଛନ୍ତି, he or she shall be disqualified, ସେମାନେ ଡିସ୍କ୍ୱାଲିଫାଇଡ୍ ଘୋଷଣା ହେବେ and shall not be allowed to participate in the subsequent test or recruitment process. ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାଦ ପଡ଼ିଯିବେ। ବୁଝିପାରିଲା? ତାପରେ ହେଲା କ'ଣ ନା ରିଟନ୍ ଏକ୍ଜାମିନେସନ୍ କେମିତି କ'ଣ ହେବ। ରିଟନ୍ ଏକ୍ଜାମିନେସନ୍ କଥା ଦେଖିବା, ଟୋଟାଲ୍ ରହିବ 50 ମାର୍କ ଫୁଲ୍ ରହିବ, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 100ଟି। 100ଟି କ୍ୱେଶ୍ଚନ୍ ରହିବ, କିନ୍ତୁ 50 ମାର୍କ ରହିବ। Each question carries 0.5 marks. ପ୍ରତ୍ୟେକ କ୍ୱେଶ୍ଚନ୍ 0.5 ମାର୍କ, ଯେଉଁଟା ହାଫ୍ ମାର୍କ ରହିବ। କ୍ୱେଶ୍ଚନ୍ ଟାଇପ୍ ରହିବ MCQ, ଯେଉଁଟାକି ଅପସନ୍ ଆସିବ, ଅପସନ୍ ବେସିସ୍ରେ ଆପଣଙ୍କୁ MCQରେ ମାରିବାକୁ ପଡ଼ିବ। ଯେଉଁଟାକି ଏକ୍ଜାମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। 100 କ୍ୱେଶ୍ଚନ୍କୁ 2 ଘଣ୍ଟା ସମୟ ରହିବ, ଯେଉଁଟାକି OMR ସିଷ୍ଟମ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ଲାଙ୍ଗୁଏଜ୍ ଆସିବ ଦୁଇଟା ଲାଙ୍ଗୁଏଜ୍ରେ, ବାଇ ଲାଙ୍ଗୁଏଜ୍, ଯେଉଁଟାକି ଇଂଲିଶ ଆଉ ଓଡ଼ିଆରେ ଆସିବ। There shall be no negative mark. ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ବୁଝିହେଲା? ତାପରେ ସବଜେକ୍ଟ କ'ଣ କରିବ ନା ଫାର୍ଷ୍ଟ ରହିବ ଆର୍ଥମେଟିକ୍, ଯେଉଁଥିରେ 20ଟା ମାର୍କ ଆସିବ, 40ଟା କ୍ୱେଶ୍ଚନ୍ ପଡ଼ିବ। ଜେନେରାଲ ନଲେଜ ପାଇଁ 20ଟା କ୍ୱେଶ୍ଚନ୍ ରହିବ, 10 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ପାଇଁ 20ଟା କ୍ୱେଶ୍ଚନ୍ ରହିବ, 10 ମାର୍କ ଏବଂ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ 10ଟା କ୍ୱେଶ୍ଚନ୍ ପଡ଼ିବ, 5 ମାର୍କ। ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ପଡ଼ିବ 10ଟା କ୍ୱେଶ୍ଚନ୍, 5 ମାର୍କ। ଏ ଅନୁସାରେ ଆପଣଙ୍କର ମାର୍କ ଡିଭାଇଡ଼ ହେବ। ତାପରେ ସିଲାବସ୍ ମ୍ୟାଥମେଟିକ୍ସ କଥା ଦେଖିବା, ମ୍ୟାଥମେଟିକ୍ସରେ ଆପଣ କେଉଁ କେଉଁ ସବଜେକ୍ଟ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ? ଫାର୍ଷ୍ଟ କଥା ହେଲା ନମ୍ବର ସିଷ୍ଟମ୍ ଆପଣ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ରହିଲା ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ସବୁଦିନ ସିମ୍ପ୍ଲିଫିକେସନ୍ ମାନେ କାଲକୁଲେସନ୍ ଫାଷ୍ଟ କରିବା ପାଇଁ ଟ୍ରାଏ କରିବେ। ସିମ୍ପ୍ଲିଫିକେସନ୍ଟା ପ୍ରାକ୍ଟିସ୍ କରିବେ। ଯେଉଁଟା ସିମ୍ପ୍ଲିଫିକେସନ୍ ରହୁଛି ବଦମାସ ରୁଲ୍। ବଦମାସ ରୁଲ୍ ମାନେ ଯେଉଁଟା ରହୁଛି ଆପଣଙ୍କର କାଲକୁଲେସନ୍ କେମିତି କ'ଣ କରିବାକୁ ପଡ଼ିବ, କେଉଁଟା ହରଣ ଫାଷ୍ଟ କରିବାକୁ ପଡ଼ିବ, ତାପରେ ଗୁଣନ, ଏଇଭଳିଆ ସିଷ୍ଟମରେ ଆପଣଙ୍କୁ ଶିଖିବାକୁ ପଡ଼ିବ। LCM HCF ତାପରେ ଶିଖିବାକୁ ପଡ଼ିବ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଇମ୍ପୋର୍ଟାଣ୍ଟ ରହୁଛି। Average, profit and loss, simple interest, probability, ratio and proportion, decimal and fraction, set ଏବଂ ଷ୍ଟାଟିଷ୍ଟିକ୍ସ, ଆଲଜେବ୍ରା ଏବଂ ମେନ୍ସୁରେସନ୍। ଏଇ ସବଜେକ୍ଟ ଗୁଡ଼ିକୁ ଆପଣ ଧ୍ୟାନ ଦେବେ, ଭଲସେ ଧ୍ୟାନ ଦେବାକୁ ଏଇ ସବଜେକ୍ଟକୁ ପଡ଼ିବ। ତାପରେ ଜେନେରାଲ ନଲେଜ କଥା ଦେଖିବା। ଜେନେରାଲ ନଲେଜ କ'ଣ କ'ଣ ସବଜେକ୍ଟ ଆସିବ ନା Indian history, Indian polity, economic, book and authors, important days, ଯେକୌଣସି ଇମ୍ପୋର୍ଟାଣ୍ଟ ଡେଜ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରୁଛି, ସେଥିରେ ଦେଖିପାରିବେ। ଆର୍ଟ୍ସ ଏବଂ culture, countries and capital, geography, Indian and world geography ବିଷୟରେ ଆପଣଙ୍କୁ ପଡ଼ିବ। ସାଇନ୍ସ କଥା ଦେଖିବା, ଜେନେରାଲ ସାଇନ୍ସ ଆସିବ, ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ଆସିବ, କରେଣ୍ଟ ଇଭେଣ୍ଟ ଆସିବ, current affairs and national and international ଉପରେ କରେଣ୍ଟ ଆଫେୟାର୍ସ ଆସିବ। ବେସିକ୍ କମ୍ପ୍ୟୁଟର ନଲେଜ କଥା ଦେଖିବା, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେଉଁଟା ହିଷ୍ଟ୍ରିକାଲ ରହୁଛି, କେବେ ପ୍ରତିଷ୍ଠା ହେଇଥିଲା କମ୍ପ୍ୟୁଟର, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେବେ ଆସିଥିଲା, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆସିଥିଲା, ସେକେଣ୍ଡ ଜେନେରେସନ୍ରେ କେଉଁ ପ୍ରକାର ଚିପ୍ ବ୍ୟବହାର ହେଇଥିଲା, ଏଇସବୁ ଜିନିଷ ହେଲା ହିଷ୍ଟ୍ରିକାଲ ଜିନିଷ। ତା କ୍ୟାରେକ୍ଟରିଷ୍ଟିକ୍ ମଧ୍ୟ ଦେଖିବେ, ଟାଇପ୍ସ ଅଫ୍ କମ୍ପ୍ୟୁଟର, କେତେ ପ୍ରକାର କମ୍ପ୍ୟୁଟର ଅଛି, mainframe computer, micro computer, mini computer, super computer, ଏଇଭଳିଆ ଆପଣ ସବୁକିଛି ଡିଟେଲ୍ ଦେଖିବାକୁ ପଡ଼ିବ। କମ୍ପ୍ୟୁଟର ଆଉ ହାର୍ଡ଼ୱେର୍ କଥା ଯଦି ଦେଖିବା, କମ୍ପ୍ୟୁଟର ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ରହୁଛି, ପ୍ରୋସେସିଂ ଡିଭାଇସ୍ ରହୁଛି, କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ। କମ୍ପ୍ୟୁଟର ସଫ୍ଟୱେର୍ କଥା ଦେଖିବା, ୱେବ୍ ସଫ୍ଟୱେର୍, ଅଲ୍ଟିମେଟିଭ୍ ଆଉ ପ୍ରୋଗ୍ରାମ ବିଷୟରେ ଦେଖିବାକୁ ପଡ଼ିବ। MS Office, MS Word, MS PowerPoint, MS Excel ଏଇସବୁ ଦେଖିବାକୁ ପଡ଼ିବ। ଇଣ୍ଟରନେଟ୍ ଆଉ ନେଟୱାର୍କିଂ ମଧ୍ୟ ଜାଣିବାକୁ ପଡ଼ିବ। ଏଇ ଜିନିଷ ରହୁଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ବ୍ୟତୀତ ଆଉ କିଛି ପଢ଼ିବା ଦରକାର ନାହିଁ। ଏଇ ଯେଉଁ ଚାପ୍ଟର ଗୁଡ଼ାକ କହିଲି, ଏଇ ଚାପ୍ଟର ଗୁଡ଼ିକୁ ବିଶେଷ ଧ୍ୟାନ ଦେବେ ଆଉ ପ୍ରାକ୍ଟିସ୍ ସେଟ୍ ଲଗାଇବେ। ପ୍ରାକ୍ଟିସ୍ ସେଟ୍ ଲଗାଇବା ଦ୍ୱାରା ଆପଣଙ୍କର ସ୍ପିଡ଼ି ଆକୁରେସି ରେଟ୍ ବଢ଼ିବ ଏବଂ ଆପଣ ନିଶ୍ଚିତ କ୍ୱାଲିଫାଏ କରିପାରିବେ। ସବୁଦିନ ରେଗୁଲାରଲି ମେଣ୍ଟେନ୍ କରି ପାଠ ପଢ଼ନ୍ତୁ। ଆଜି ଯଦି 2 ଘଣ୍ଟା ପଢ଼ୁଛନ୍ତି, କାଲି ମଧ୍ୟ 2 ଘଣ୍ଟା ପଢ଼ିବାକୁ ଟ୍ରାଏ କରନ୍ତୁ। ଆଜି 4 ଘଣ୍ଟା ପଢ଼ୁଛନ୍ତି, କାଲି 4 ଘଣ୍ଟା ପଢ଼ିବାକୁ ଟ୍ରାଏ କରନ୍ତୁ। ଯେତେ ସମ୍ଭବ ସେତେ ଟ୍ରାଏ କରନ୍ତୁ ସବୁଦିନ ରେଗୁଲାରିଟି ମେଣ୍ଟେନ୍ ରଖିବା ପାଇଁ। ରେଗୁଲାରିଟି ରହିଲେ ନିଶ୍ଚିତ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ରାକ୍ କରିପାରିବେ। କାହିଁକିନା ଆପଣ ଯଦି ଗୋଟେ ଦିନ ଗ୍ୟାପ୍ କରିଦେଉଛନ୍ତି, ଆଉ ନେକ୍ସଟ ଡେରେ ଆପଣ ଗ୍ୟାପ୍ ହେଇଯାଉଛି, ଆପଣ ଭୁଲି ଯାଉଛନ୍ତି। ସବୁଦିନ ସବୁ ପ୍ରକାର ସବଜେକ୍ଟକୁ ଟାଇମ୍ ଅନୁସାରେ ଫୋକସ୍ କରିବାକୁ ପଡ଼ିବ। ତେଣୁ ସବୁଦିନ ସବୁ ସମୟକୁ ଆପଣ ଫାଷ୍ଟ ଟାଇମ୍ ଟେବୁଲ୍ ରୁଟିନ୍ କରିଦିଅନ୍ତୁ। କରିଦେଇକି ଆପଣ ସବୁଦିନ ସବୁ ସବଜେକ୍ଟକୁ ଧ୍ୟାନ ଦିଅନ୍ତୁ। ଯେତିକି ସମୟ ଆପଣ ଦେଇପାରିବେ ସେତିକି ସମୟ ଧ୍ୟାନ ଦିଅନ୍ତୁ ଆଉ ସବୁଦିନ ରେଗୁଲାରିଟି ମେଣ୍ଟେନ୍ ରଖନ୍ତୁ। ମନେକର ଆଜି 7ଟା ପଢ଼ୁଛନ୍ତି, କାଲି ମଧ୍ୟ ସେ 7ଟା ପଢ଼ିବାକୁ ଟ୍ରାଏ କରନ୍ତୁ। କାହିଁକିନା ରେଗୁଲାର ମେଣ୍ଟେନ୍ ରହିଲେ ଆପଣ ନିଶ୍ଚିତ ଗ୍ରୋ ହେବ ଆଉ ନିଶ୍ଚିତ ଆପଣ ସକ୍ସେସ୍ ପାଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, କୌଣସି ଟପିକ୍ ରିଲେଟେଡ଼ ହେଉ, ଜବ୍ ରିଲେଟେଡ଼ ହେଉ, କୌଣସି ବି ଟପିକ୍, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।